ନମସ୍କାର, ଆପଣମାନଙ୍କୁ ଜ୍ଞାନ ଦୀପ ଓଡ଼ିଆ ଚ୍ୟାନେଲକୁ ସ୍ୱାଗତ। ଆଜି ସୁନାବେଶ। ଶ୍ରୀ ଜଗନ୍ନାଥ ମହାପ୍ରଭୁ ଭାଇ ଭଉଣୀଙ୍କୁ ସାଙ୍ଗରେ ଧରି ବାହୁଡ଼ା ଯାତ୍ରାରୁ ଫେରି ଆସିଛନ୍ତି। ମହାପ୍ରଭୁ ଆଜି ଶ୍ରୀମନ୍ଦିର ବାହାରେ ଉପସ୍ଥିତ। ସୁନାବେଶର ଦିନ ମାନେ ବହୁତ ସୌଭାଗ୍ୟର ଦିନ। ସୁନାବେଶର ଦିନ ସମର୍ପଣର ଦିନ। ନିଜର ଆତ୍ମବଡ଼ିମାକୁ, ଗର୍ବ ଅହଙ୍କାରକୁ, ଅଭିମାନକୁ, ସ୍ୱାଭିମାନକୁ ଶ୍ରୀ ଜଗନ୍ନାଥଙ୍କ ପୟରେ ସମର୍ପଣ କରିବାର ଦିନ। ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ସୁନାବେଶ। ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କୁ ଯେଉଁ ସୁନାବେଶ କରାଯାଏ, ତାର ବହୁତ ମହତ୍ତ୍ୱ ଅଛି। ଆମେ କିନ୍ତୁ ସାଧାରଣ ଭାବରେ ଭାବିଥାଉ, ଜାଣିଥାଉ ଯେ ଆଜି ମହାପ୍ରଭୁମାନଙ୍କୁ ସୁନାରେ ସଜେଇ ଦିଆଯାଏ, ତାପରେ ଭକ୍ତମାନେ ଦର୍ଶନ କରନ୍ତି ଆଉ ମହାପ୍ରଭୁମାନେ ଆସନ୍ତାକାଲି ନୀଳାଦ୍ରି ବିଜେ ହେବେ, ଶ୍ରୀମନ୍ଦିରକୁ ପ୍ରବେଶ କରିବେ। କିନ୍ତୁ କଥାଟା ସେମିତି ନୁହଁ, ତାର ଆଉ କିଛି ରହସ୍ୟ ଅଛି। ଆସନ୍ତୁ ଜାଣିବା ସୁନାବେଶ କେତେ ଥର ହୁଏ, ସୁନାବେଶ କାହିଁକି ହୁଏ, ମୁଖ୍ୟ କାରଣ କ'ଣ ଅଛି। ସୁନାବେଶ ବର୍ଷକୁ 6 ଥର ହୁଏ। ଶ୍ରୀମନ୍ଦିର ଭିତରେ 5 ଥର ଏବଂ ଶ୍ରୀମନ୍ଦିର ବାହାରେ ଥରେ ହୁଏ। ବାହୁଡ଼ା ଯାତ୍ରାରେ ଫେରିବା ପରଦିନ ମହାପ୍ରଭୁମାନଙ୍କ ସୁନାବେଶ ଲାଗି ହୁଏ। ପ୍ରଥମ ସୁନାବେଶ ଦଶହରା ବିଜୟା ଦଶମୀରେ ହୁଏ। ଦ୍ୱିତୀୟ ସୁନାବେଶ କୁମାର ପୂର୍ଣ୍ଣିମାରେ ହୁଏ। ତୃତୀୟ ସୁନାବେଶ କାର୍ତ୍ତିକ ପୂର୍ଣ୍ଣମୀ ଦିନ ହୁଏ। ଆଉ ଚତୁର୍ଥ ସୁନାବେଶ ପୌଷ ପୂର୍ଣ୍ଣମୀରେ, ପଞ୍ଚମ ସୁନାବେଶ ଦୋଳ ପୂର୍ଣ୍ଣମୀରେ ହୁଏ। ଆଉ ବାକି ରହିଲା ଷଷ୍ଠ ସୁନାବେଶ। ଆଷାଢ଼ ଶୁକ୍ଳ ଦ୍ୱିତୀୟାରେ ମହାପ୍ରଭୁମାନେ ରଥଯାତ୍ରା ଯାଆନ୍ତି। ବାହୁଡ଼ା ଯାତ୍ରାରେ ଫେରିବା ପରେ ଆଷାଢ଼ ଶୁକ୍ଳ ଏକାଦଶୀରେ ଲାଷ୍ଟ ସୁନାବେଶ ହୁଏ, ଛଅତମ ସୁନାବେଶ। ଜଗନ୍ନାଥ ପୁରାଣ ଅନୁସାରେ ତାକୁ ବଡ଼ ତଡ଼ଉ ବେଶ କହନ୍ତି। 1230 ଖ୍ରୀଷ୍ଟାବ୍ଦରୁ 1232 ଖ୍ରୀଷ୍ଟାବ୍ଦ ମଧ୍ୟରେ ସୁନାବେଶ ଆରମ୍ଭ ହେଇଥିଲା। ପୂର୍ବରୁ ଆମ ଓଡ଼ିଶାରେ ଯେତେ ଜଣ ରାଜା ରହିଆସିଛନ୍ତି, ସମସ୍ତେ ଧାର୍ମିକ ରାଜା ଥିଲେ। ରାଜାମାନେ ଯେତେବେଳେ ପଡ଼ୋଶୀ ରାଜ୍ୟ ଜୟ କରୁଥିଲେ, ଯେତେବେଳେ ପଡ଼ୋଶୀ ରାଜ୍ୟର ରାଜା ଯୁଦ୍ଧରେ ହାରୁଥିଲେ, ତାଙ୍କର ସୁନା ମୁକୁଟକୁ ବିଜୟୀ ରାଜାଙ୍କ ପାଦ ତଳେ ରଖିଦେଉଥିଲେ। ବିଜୟୀ ରାଜା ଯେଉଁ ସବୁ ମୂଲ୍ୟବାନ ଅଳଙ୍କାର ଜିତୁଥିଲେ, ତାକୁ ସେ ନିଜେ କେବେ ନିଜ ସ୍ୱାର୍ଥରେ ବ୍ୟବହାର କରୁନଥିଲେ। ଯେତେବେଳେ ରଥଯାତ୍ରା ସାରି ଜଗନ୍ନାଥ ମହାପ୍ରଭୁ ବାହୁଡ଼ାରେ ଫେରୁଥିଲେ, ସେ ଜଗନ୍ନାଥଙ୍କୁ ଭେଟି ଦେଉଥିଲେ। ବିଜୟ ରାଜାଙ୍କ ମନରେ କେବେ ବି ଅହଙ୍କାର ନଥାଏ ଯେ ମୁଁ ରାଜ୍ୟ ଜୟ କରିଛି, ମୋ ରାଜ୍ୟ ବି ଜୟ କରିଛି, ରାଜ୍ୟ ମୁକୁଟ ବି ଜୟ କରିଛି। ଏ ଭାବନା କେବେ ତାଙ୍କ ମନରେ ନଥାଏ। ବିଜୟ ରାଜା ସବୁବେଳେ ଭାବିଥାନ୍ତି, ଏ ରାଜ୍ୟର ରାଜା ହେଉଛନ୍ତି ଶ୍ରୀ ଜଗନ୍ନାଥ ମହାପ୍ରଭୁ। ଯାହା ସବୁ ଜୟ ହେଇଛି, ସେ ସବୁଥିରେ କେବଳ ଜଗନ୍ନାଥ ମହାପ୍ରଭୁଙ୍କର ଅଧିକାର ଅଛି। ନୀଳାଦ୍ରି ବିଜେ ପୂର୍ବରୁ ରାଜ୍ୟ ମୁକୁଟ ଆଉ ସୁନା ଅଳଙ୍କାର ମହାପ୍ରଭୁଙ୍କୁ ଭେଟି ଦେଉଥିଲେ। ବିଜୟର ଶ୍ରେୟ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କୁ ଦେଉଥିଲେ। ନିଜର ସ୍ୱାର୍ଥ, ବଡ଼ିମା, ଅହଙ୍କାରକୁ ଶ୍ରୀ ଜଗନ୍ନାଥଙ୍କ ପୟରେ ସମର୍ପଣ କରିଦେଉଥିଲେ। ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କୁ ସୁନାରେ ସଜେଇ ନିଜର ବିଜୟ ଶ୍ରୀ ଜଗନ୍ନାଥଙ୍କ ବିଜୟ ବୋଲି ଭାବି ଶ୍ରୀ ଜଗନ୍ନାଥଙ୍କୁ ସୁନାରେ ସଜେଇ ଦେଉଥିଲେ। ଏହି ପରମ୍ପରା ଆଜି ପର୍ଯ୍ୟନ୍ତ ରହିଆସିଛି। ଯେତେ ଜଣ ରାଜା ଆସିଛନ୍ତି, ଯେତେ ରାଜ୍ୟ ଜୟ କରିଛନ୍ତି, ଯେତେ ରାଜ୍ୟ ମୁକୁଟ ଜୟ କରିଛନ୍ତି, ଯେତେ ସୁନା ଅଳଙ୍କାର ଜୟ କରିଛନ୍ତି, ସେସବୁ ଜଗନ୍ନାଥ ମହାପ୍ରଭୁଙ୍କୁ ସମର୍ପି ଦେଉଥିଲେ। ଯେତେ ରାଜା ରହି ଆସିଛନ୍ତି, ସବୁ ରାଜାଙ୍କ ସହିତ ଜଗନ୍ନାଥ ମହାପ୍ରଭୁଙ୍କୁ ନେଇ ଅଲୌକିକ କାହାଣୀ ରହିଛି। ଜଗନ୍ନାଥ ମହାପ୍ରଭୁ ସମସ୍ତଙ୍କର ପ୍ରିୟ ରହି ଆସିଛନ୍ତି, ଖାସ୍ କରି ଇନ୍ଦ୍ରଦ୍ୟୁମ୍ନ ମହାରାଜ ଏବଂ ରାଣୀ ଗୁଣ୍ଡିଚା ଦେବୀ। ରାଜା ରାଣୀଙ୍କର ସେବା, ଭକ୍ତି ଆଉ ନିସ୍ୱାର୍ଥପରତାରେ ଏତେ ଖୁସି ଥିଲେ, ଶ୍ରୀ ଜଗନ୍ନାଥ ମହାପ୍ରଭୁ ତାଙ୍କର ଘରେ ଜନ୍ମ ହେଇ ଏ ଦେଶ ଦୁନିଆକୁ ତାଙ୍କର ସନ୍ତାନ ବୋଲି ଜଣେଇଦେଲେ। ଯେତେ ରାଜା ଓଡ଼ିଶାକୁ ଶାସନ କରିଛନ୍ତି, ରାଜା ହେଇ ମଧ୍ୟ ନିଜକୁ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଦାସ ବୋଲି ଭାବନ୍ତି ଆଉ ଶ୍ରୀ ଜଗନ୍ନାଥଙ୍କ ରଥରେ ଛେରା ପହରା କାମରେ ନିଜକୁ ନିୟୋଜିତ କରି ଧନ୍ୟ ମନେ କରନ୍ତି। ଜଣେ ରାଜା ହେଇ ଏତେ ବଡ଼ ପଦବୀରେ ରହି
ଜଗନ୍ନାଥ ଆପଣଙ୍କ ନନା ଅଛନ୍ତି, ଆପଣ ସଜଉଛନ୍ତି, ଏତେ ବଢିଆ ସଜଉଛନ୍ତି।
ନିସ୍ୱାର୍ଥପରତାର ନିସ୍ୱାର୍ଥପରତାର ବଡ଼ ନିଦର୍ଶନ ଆଉ କିଛି ହେଇନପାରେ।
ଦେଖନ୍ତୁ, ସୁନାବେଶ ଚାଲିଛି ଜଗନ୍ନାଥ
ଆସନ୍ତାକାଲି ନୀଳାଦ୍ରି ବିଜେ।
ଜ୍ଞାନ
ପ୍ରଭୁଙ୍କ ସୁନାବେଶରେ ଆମେ ସମସ୍ତେ ଏକାଠି ହେବା ଆଉ ଆମର ଆତ୍ମଗର୍ବକୁ, ଆତ୍ମବଡ଼ିମାକୁ, ଆତ୍ମସ୍ୱାର୍ଥକୁ ଗୋଟେ ପଜିଟିଭ ଦିଗ ଦେବା।
ସୁନାବେଶ ଚାଲିଛି। ସବୁ ଦର୍ଶକମାନେ ଏଇଠି ବି ଦେଖିପାରିବେ, ଭକ୍ତମାନେ ଯେ ନନାମାନେ ବସିକିନା କରୁଛନ୍ତି। ଆଉ ଦେଖନ୍ତୁ, ପୁରା ଏକଦମ ଖାଲି ଅଛି, ଏକଦମ ଖାଲି ଅଛି।
ଆତ୍ମସ୍ୱାର୍ଥକୁ ମାନବ କଲ୍ୟାଣ ଦିଗରେ ନିୟୋଜିତ କରିବା।
ଏତେ ସୁନ୍ଦର ସୌଭାଗ୍ୟ ମିଳିବା ବି ବହୁତ ଭାଗ୍ୟରେ ମିଳେ ମହାପ୍ରଭୁଙ୍କର ସୁନାବେଶ।
ସମ୍ପୂର୍ଣ୍ଣ ଅହଙ୍କାରକୁ ଶ୍ରୀ ଜଗନ୍ନାଥଙ୍କ ପାଦ ତଳେ ସମର୍ପି ଦେବା। ଯେତେ ବଡ଼ ବଡ଼ କାମ କରିବା, ଯେତେ ବଡ଼ ନାଁ କରିବା, ସବୁ ଶ୍ରୀ ଜଗନ୍ନାଥଙ୍କ ପାଦ ତଳେ ସମର୍ପି ଦେବା। ଜୟଜଗନ୍ନାଥ। ବଳଭଦ୍ର ମହାପ୍ରଭୁ ଯେଉଁ ସବୁ ସୁନା ଅଳଙ୍କାର ପିନ୍ଧନ୍ତି, ତାର ନାଁ ଏହି ପ୍ରକାର ରହିଛି, ଯେମିତିକି ଶ୍ରୀ ପୟାର, ଶ୍ରୀଭୁଜ, ଓଡ଼ିଆଣୀ, କୁଣ୍ଡଳ, ସୂର୍ଯ୍ୟ, କିରୀଟି, ଆଡ଼କାନି, ଘାକଡ଼ାମାଳି, କଦମ୍ବମାଳି, ଚନ୍ଦ୍ରିକା, ତିଳକ, ଜବାକଣ୍ଠି, ହଳ, ମୁସଳ, ବାହାଡ଼ାମାଳି, ବାଘନଖୀମାଳି, ତ୍ରିଖଣ୍ଡିକା, କମରପଟି। ଆଉ ସୁଭଦ୍ରା ମା ଯେଉଁ ଅଳଙ୍କାର ପିନ୍ଧନ୍ତି, ସେସବୁ ହେଲା ଓଡ଼ିଆଣୀ, କିରୀଟି, କୁଣ୍ଡଳ, ସୂର୍ଯ୍ୟ, ଚନ୍ଦ୍ର, ଘାଗଡ଼ାମାଳି, କଦମ୍ବମାଳି, ସେବତୀ ମାଳି, ତିଳକ ଆଉ ଜଗନ୍ନାଥ ମହାପ୍ରଭୁ। ଆଉ ଶେଷରେ ଜଗନ୍ନାଥ ମହାପ୍ରଭୁଙ୍କୁ ଏହିସବୁ ଅଳଙ୍କାର ପିନ୍ଧେଇ ଦିଆଯାଏ, ଯାହାର ନାଁ ଅଛି ଶ୍ରୀଭୁଜ, ଶ୍ରୀପୟର, ଓଡ଼ିଆଣୀ, ସୂର୍ଯ୍ୟ, ଚନ୍ଦ୍ର, କାନ, ଆଡ଼କାନି, ଘାକଡ଼ାମାଳି, ତିଳକ, କଦମ୍ବମାଳି, ଅଳକା, ଜବାକଣ୍ଠି, ସ୍ୱର୍ଣ୍ଣଚକ୍ର, ରୂପାଶଙ୍ଖ, ବାହାଡ଼ାମାଳି, ସେବତୀମାଳି, ତ୍ରିଖଣ୍ଡିକା ଆଉ କମଳକଣ୍ଠି। ମହାପ୍ରଭୁଙ୍କର ଅଶେଷ ଅଶେଷ ଆଶୀର୍ବାଦ ସମସ୍ତଙ୍କୁ ମିଳୁ। ଜୟଜଗନ୍ନାଥ।
ଦେଖିଲେ, ଦେଖିଲେ ଟିକେ ପାଞ୍ଚ ପତ୍ର ତୁଳସୀ ପତ୍ର ଦେଖନ୍ତୁ, ପାଞ୍ଚ ପତ୍ର ତୁଳସୀ ପତ୍ର।
ମଙ୍ଗଳ ସମୋସಂ କାଦମ୍ବରୀ ରତ୍ନାଧରକୁଣ୍ଡ ନାଗେନ୍ଦ୍ର ସଂଗ୍ରାମ ଶ୍ରୀକାମପାଳ ଭଜେ, ଶ୍ରୀକାମପାଳ ଭଜେ। ରକ୍ତାମ୍ବରଭଞ୍ଜନಂ ମହାସୌନ୍ଦର୍ଯ୍ୟ ନେତ୍ରଳୟಂ ବର୍ଷାମେଘ ସମାନିଳପୁଷಂ ଗ୍ରାୟ ହରନିତ୍ୟ ପାର୍ଶ୍ୱେ ଚକ୍ରଧରସନବଦनं ନାଦିନାଥ ଭଜେ।
ନିବାସାୟ
ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାಂ ଜଗନ୍ନାଥାୟ ତେ ନମୋ ନମୋ। ଜଗଦାନନ୍ଦ କନ୍ଦାୟ ପ୍ରଣତାୟ ହରାୟ ଚ ନୀଳାଚଳ ନିବାସାୟ ଜଗନ୍ନାଥାୟ ତେ ନମୋ ନମଃ। ଅନାଥସ୍ୟ ଜଗନ୍ନାଥ ନାଥସ୍ତୁ ମେ ନଂ ସଂଶ୍ରୟ। ଯସ୍ୟ ନାଥ ଜଗନ୍ନାଥ ତସ୍ୟ ଜଗଂ ଗतो ପ୍ରଭୁ। ଯତ୍ୱାରା ଦ୍ରୁପଦେ ତ୍ରାଣେ ଯତ୍ୱାରା ଗଜମୋକ୍ଷଣେ ଚତ୍ୱାରା ମୟା ଚ କରୁଣା ଜଗତା ହରେ ଶ୍ରୀକଗତା ହରେ। ଚତୁର୍ଭୁଜ ଚତୁର୍ବାହୁ ଚରଣାରବିନ୍ଦଯୁଗଳେ ଧ୍ୟାନ ପୁଷ୍ପಂ ସମର୍ପୟାମି। ତୁମେବ ମାତା ପିତା ତୁମେବ, ତୁମେବ ବନ୍ଧୁଶ୍ଚ ସଖା ତୁମେବ, ତୁମେବ ବିଦ୍ୟା ଦ୍ରବିଡ଼ं ତୁମେବ, ତୁମେବ ସର୍ବଂ ମମ ଦେବ ଦେବ, ତୁମେବ ସର୍ବଂ ମମ ଦେବ ଦେବ, ତୁମେବ ସର୍ବଂ ମମ ଦେବ ଦେବ। ଓಂ ପ୍ରେଣୁତ୍ୟାୟ ନମସ୍ତେ ନମସ୍ତେ
ଆଉ ରହିଲା କି?
ଜଗନ୍ନାଥ ନାଥୋସ୍ତୁ ମେ ସଂଶ୍ରୟ। ଯସ୍ୟ ନାଥ ଜଗନ୍ନାଥ